ମାତ୍ର 10 କେଜି ଚାଉଳ ପାଇଁ ମାକୁ ହାଣି ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦା ସଦର ଥାନାର ଶରତଚନ୍ଦ୍ରପୁର ଗାଁରେ। ମୃତକ ହେଲେ 60 ବର୍ଷର ବୃଦ୍ଧା ରଇବାରୀ ସିଂ। ଚାଉଳ ଭାଗବଣ୍ଟାକୁ ନେଇ ପ୍ରଥମେ ନିଜ ମାକୁ ହତ୍ୟା କରିବା ପରେ ନିଜ ବେକ କାଟି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଅଭିଯୁକ୍ତର ଚିକିତ୍ସା ଚାଲିଛି। ତେବେ ସାନ ପୁଅର ଅଭିଯୋଗ ପରେ ଅଭିଯୁକ୍ତ ବଡ଼ ପୁଅକୁ ଜଗି ରହିଛି ସଦର ଥାନା ପୋଲିସ। ଉଭୟ ମା ଓ ପୁଅ ନାଁରେ ରହିଛି ରାସନ କାର୍ଡ। ତେଣୁ ଖାଦ୍ୟ ସୁରକ୍ଷା ଯୋଜନାରେ ଉଭୟଙ୍କୁ ମାସିକ 10 କେଜି ଚାଉଳ ମିଳିଥାଏ। ଗତକାଲି ସେହି ଚାଉଳ ଭାଗବଣ୍ଟାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଉତ୍ତ୍ୟକ୍ତ ଅବସ୍ଥାରେ ଏକ କୋଦାଳରେ ବୃଦ୍ଧା ମାଙ୍କୁ ହାଣି ହତ୍ୟା କରିଥିଲା ପୁଅ। ପରେ ମାନସିକ ଭାରସାମ୍ୟ ହରାଇ ନିଜ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇପଡ଼ିଥିଲା। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ଇଏ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାରିପଦାରୁ। ମାତ୍ର 10 କେଜି ଚାଉଳ ପାଇଁ ମାକୁ ହାଣି ପୁଅ ହତ୍ୟା କରିଛି ଏବଂ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲା, ଯାହାଫଳରେ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ବ୍ୟକ୍ତି ଜଣକ। ବାରିପଦା ସଦର ଥାନାର ଶରତଚନ୍ଦ୍ରପୁର ଗାଁରେ 60 ବର୍ଷର ବୃଦ୍ଧା ରଇବାରୀ ସିଂଙ୍କୁ ତାଙ୍କ ପୁଅ ଚାଉଳ ପାଇଁ ହତ୍ୟା କରିଛି। ଚାଉଳ ଭାଗବଣ୍ଟାକୁ ନେଇ ନିଜ ମାକୁ ପ୍ରଥମେ ହତ୍ୟା କଲା ଏବଂ ତାପରେ ବେକ କାଟି ଆତ୍ମହତ୍ୟା କରିବାକୁ ଏ ଅଭିଯୁକ୍ତ ଜଣକ ଚେଷ୍ଟା କରୁଥିଲା। ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଗତକାଲି ଶରତଚନ୍ଦ୍ରପୁର ଗ୍ରାମର ରାଇବରୀ ସିଂଙ୍କୁ ତାଙ୍କ ପୁଅ, ତାଙ୍କ ବଡ଼ ପୁଅ ରୋହିଦାସ ସିଂ PDS ଚାଉଳ ଡିଷ୍ଟ୍ରିବ୍ୟୁସନକୁ ନେଇ ରାଗରେ ଆକ୍ରମଣ କରିଥିଲେ ଏବଂ ସେଇ ଆକ୍ରମଣରେ ସେ ମୃତ୍ୟୁବରଣ କରିଥିଲେ ଏବଂ ରୋହିଦାସ ସିଂ ମଧ୍ୟ ନିଜେ ନିଜ ବେକକୁ ସେଇ ଧାରୁଆ ଅସ୍ତ୍ରରେ କାଟିକି ବର୍ତ୍ତମାନ DHSରେ ଟ୍ରିଟମେଣ୍ଟ ଅଛନ୍ତି। DHS ବାରିପଦାରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଗତକାଲି ତାଙ୍କ ମା ଚାଲିଗଲେ। ତାଙ୍କୁ ଯେଉଁ ସେ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ, ତାଙ୍କ ବେକକୁ କଲେ, ସେ ଚାଲି ଯାଇଛନ୍ତି।